ଯାଜପୁର ଜିଲ୍ଲା ଜହ୍ନା ପାଖ ମୁଖ୍ୟ ରାସ୍ତାରେ ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। କଟକରୁ କରଞ୍ଜିଆ ଅଭିମୁଖେ ଯାଉଥିବା ଯାତ୍ରୀବାହୀ ବସ୍ ନାୟକ ଆଣ୍ଡ ନାୟକ ଭାରସାମ୍ୟ ହରାଇ ଓଲଟି ପଡ଼ିଲା। ସୂଚନା ମୁତାବକ, ଆଜି 5 ଘଟିକା ସମୟରେ କଟକରୁ କରଞ୍ଜିଆ ଅଭିମୁଖେ ନାୟକ ଆଣ୍ଡ ନାୟକ ବସ୍ ଯାଉଥିଲା। ଦ୍ରୁତ ଗତିରେ ଯାଉଥିବା ବସ୍ଟି ହଠାତ୍ କୌଣସି କାରଣବଶତଃ କୋରେଇ ଥାନା ଜହ୍ନା ଗାଁ ଛକରେ ଓଲଟି ପଡ଼ି ବିଲ ଭିତରେ ପଡ଼ିଥିଲା। ଦୁର୍ଘଟଣା ଯୋଗୁଁ ବସ୍ରେ ଥିବା ଅନେକ ଯାତ୍ରୀ ଆହତ ହୋଇଥିବା ବେଳେ ସ୍ଥାନୀୟ ପ୍ରଶାସନ ଦ୍ୱାରା ଉଦ୍ଧାର କାର୍ଯ୍ୟ କରାଯାଇଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.